ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅଜ୍ଞାନର ଯେଉଁ ଅନ୍ଧକାର, ତାକୁ ଦୂରୀକରଣ କରିପାରନ୍ତି, ଦୂର କରିପାରନ୍ତି ଆମର ଆଚାର୍ଯ୍ୟ, ଆମର ଗୁରୁ, ଯାହାଙ୍କୁ ଆମେ ଗୁରୁ ବୋଲିକିରି ପ୍ରଣିପାତ କରିଥାଉ। ତାଙ୍କରି କୃପାରେ, ତାଙ୍କରି କରୁଣାରେ ଏ ଅଜ୍ଞାନର ଅନ୍ଧକାର ଦୂରୀଭୂତ ହୋଇଥାଏ ଏବଂ ଜ୍ଞାନର ଆଲୋକରେ ଆମେ ସମସ୍ତେ ଉଦ୍ଭାସିତ ହୋଇଥାଉ। ହେ ଭକ୍ତମଣ୍ଡଳୀ, ଯେଉଁ ସାର୍ଥକ ମନୁଷ୍ୟ ପାଇଁ ଆମେ ଯେଉଁ ଆପଣମାନଙ୍କୁ ସୂଚନା ଦେଉଥିଲୁ, ଜ୍ଞାନ, ଭକ୍ତି ଏବଂ କର୍ମ, ଏଇ ତିନୋଟିର ଧାରା, ଗଙ୍ଗା ଯମୁନା ସରସ୍ୱତୀର ଧାରା ଯେଉଁଠି ଏକତ୍ରିତ ହୋଇଥାଏ, ତାହା ହେଉଛି ତ୍ରିବେଣୀ ସଙ୍ଗମ। ଏବଂ ସେହି ତ୍ରିବେଣୀ ସଙ୍ଗମର ଯିଏ ମୂର୍ତ୍ତିମାନ ବିଗ୍ରହ, ଯେକୌଣସି ବ୍ୟକ୍ତି ହେଉ, ସେହି ବ୍ୟକ୍ତି ହିଁ ହେଉଛି ଜଣେ ସାର୍ଥକ ଏବଂ ପୂର୍ଣ୍ଣାଙ୍ଗ ମଣିଷ। ଏଇ ଯେଉଁ ଜ୍ଞାନର କଥା, ଅଜ୍ଞାନର ଅନ୍ଧକାରକୁ ଦୂର କରି ଯେଉଁ ଜ୍ଞାନର ଆଲୋକରେ ଗୁରୁଦେବ ଆମକୁ ଉଦ୍ଭାସିତ କରିଥାନ୍ତି, ସେ ଜ୍ଞାନ ହେଉଛି କ'ଣ? ଆମେ ଦେଖୁଛୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଯେଉଁ ଗବେଷଣାତ୍ମକ ଅନୁଷ୍ଠାନ ରହିଛି, ସଂସ୍ଥା ରହିଛି, ସେଠି ଜ୍ଞାନର ଚର୍ଚ୍ଚା ଚାଲିଛି। ଏବଂ ସେ ଜ୍ଞାନ ଅର୍ଜନ କରିସାରିବା ପରେ ଆମର କଳା, ବିଜ୍ଞାନ, ବାଣିଜ୍ୟ, ବିଭିନ୍ନ ପ୍ରକାରର ଜ୍ଞାନ ଆମେ ଅର୍ଜନ କରିସାରିଲା ପରେ ଆମେ ନିଯୁକ୍ତି ପାଉଛେ ଏବଂ ଆମେ ଆମର ଯେଉଁ ଜୀବିକାକୁ ଭଲ ସୁନ୍ଦର ଜୀବିକା ଆମେ ଅର୍ଜନ କରିପାରୁଛେ। ଏ ଜ୍ଞାନର ମଧ୍ୟ ଦରକାର। ବେଦରେ କୁହାଯାଇଛି ଯେ ଏ ଜ୍ଞାନ ମଧ୍ୟ ଦରକାର। ଏ ଜ୍ଞାନ ବ୍ୟତୀତ ଆଉ ଏକ ଜ୍ଞାନ ରହିଛି, ଯେଉଁ ଜ୍ଞାନ ମଳରେ ମଣିଷର ଯେଉଁ ଅନ୍ତର୍ନିହିତ ଦିବ୍ୟ ଚେତନା ଗୁଡ଼ିକ ରହିଛି, ଯେଉଁ ଦୈବୀ ସମ୍ପତ୍ତି ରହିଛି, ଅହିଂସା, ସତ୍ୟ, ଅସ୍ତେୟ, ତ୍ୟାଗ, ଶାନ୍ତି, ଅନ୍ୟକୁ ଦୟା କରିବା, କରୁଣା କରିବା, ଏଇ ଯେଉଁ ସବୁ ପ୍ରକାରର ଯେଉଁ ଦିବ୍ୟ ଗୁଣ, ସେହି ଦିବ୍ୟ ଗୁଣର ବିକାଶ ଘଟିଥାଏ ଯେଉଁ ଜ୍ଞାନ ମାଧ୍ୟମରେ, ତାହା ହେଉଛି ପରାବିଦ୍ୟା। ତେଣୁ ଗୀତାରେ, ବେଦରେ କୁହାଯାଇଛି ଯେ ଦ୍ୱେ ବିଦ୍ୟେ ବେଦିତବ୍ୟେ, ଦୁଇ ପ୍ରକାର ବିଦ୍ୟା ଆମକୁ ଅଧ୍ୟୟନ କରିବା ପାଇଁ ପଡ଼ିବ, ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ। ଗୋଟିଏ ହେଉଛି ପରା, ଅପରାଚ, ଗୋଟିଏ ହେଉଛି ପରାବିଦ୍ୟା, ଯାହାକି ଆମକୁ ସେହି ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମ ବ୍ରହ୍ମ ପରମାତ୍ମାଙ୍କର ନିକଟବର୍ତ୍ତୀ କରେଇ ନେବ। ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ଆମେ ସମସ୍ତେ ସେଇ ଅମୃତତ୍ୱର ସନ୍ତାନ। ସେହି ଅମୃତ ଯିଏ ହେଉଛନ୍ତି ଅମୃତ, ଯିଏ ଇମୋର୍ଟାଲ, ଯାହାଙ୍କର ମୃତ୍ୟୁ ନାହିଁ, ସେହି ଅମୃତ, ସେହି ସାରସ୍ୱତ ସ୍ରଷ୍ଟା, ତାଙ୍କ ନିକଟକୁ ଯିବା ପାଇଁ ଯେଭଳି ପିତା ପୁତ୍ର ପିତାର ନିକଟବର୍ତ୍ତୀ ହେବା ପାଇଁ, କନ୍ୟା ଯେଭଳି ମାତାର ନିକଟବର୍ତ୍ତୀ ହେବା ପାଇଁ ସବୁବେଳେ ତାର ମନରେ ଏକ ଉତ୍କଣ୍ଠା, ଏକ ବ୍ୟଗ୍ରତା ରହିଥାଏ। ଏବଂ ଯେତେବେଳେ ସେ ନିକଟବର୍ତ୍ତୀ ହେଇଯାଏ, ସାନ୍ନିଧ୍ୟ ଲାଭ କରେ, ତାର ଆନନ୍ଦର ସୀମା ନଥାଏ। ଠିକ୍ ସେଇଭଳି ଭାବରେ ଆମେ ସମସ୍ତେ ସେଇ ଅମୃତର ସନ୍ତାନ, ଅମୃତସ୍ୟ ପୁତ୍ର, ଅମୃତସ୍ୟ କନ୍ୟା। ଆମେ ଆମର ପିତା ମାତାଙ୍କର ନିକଟବର୍ତ୍ତୀ ହେବା ପାଇଁ, ଶିବ ଶକ୍ତିଙ୍କର ନିକଟବର୍ତ୍ତୀ ହେବା ପାଇଁ ସବୁବେଳେ ଏକ ଉତ୍କଣ୍ଠା, ଏକ ବ୍ୟଗ୍ରତା ରହିଥାଏ। ଏବଂ ଯେତେବେଳେ ଆମେ ନିକଟବର୍ତ୍ତୀ ହେଇଯାଉ, ସେତେବେଳେ ଜ୍ଞାନର ଯେଉଁ ଅପର ପାର୍ଶ୍ୱ ରହିଛି ପରାବିଦ୍ୟା, ସେ ପରାବିଦ୍ୟା ଆମର ସାଧିତ ହୋଇଥାଏ। ଯେଉଁ ଜ୍ଞାନ, ସେ ଜ୍ଞାନ ହେଉଛି ଯାହା ଗୀତାରେ କୁହାଯାଇଛି, ନହି ଜ୍ଞାନେନ ସଦୃଶಂ ପବିତ୍ରମ ଇହ ବିଦ୍ୟତେ। ସେଇ ଯେଉଁ ଜ୍ଞାନ, ସେ ଜ୍ଞାନ ଭଳି ପବିତ୍ରତମ ବସ୍ତୁ ଏ ସଂସାରରେ କେହି କିଛି ନାହିଁ। ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳେନ ଆତ୍ମନି ବିନ୍ଦତି। ଯିଏ ଯୋଗୀ, ଜଣେ ପ୍ରକୃତ କର୍ମଯୋଗୀ, ନିଜର କର୍ମକୁ ଯିଏ ସୁଚାରୁ ରୂପେ କର୍ତ୍ତବ୍ୟକୁ ସମ୍ପାଦନ କରୁଥାଏ, ତାର ଅଭ୍ୟନ୍ତରରେ ଯାହାର ଅନ୍ତଃକରଣ ପବିତ୍ର, ଯାହାର ମନ ହେଉଛି ଶିବ ସଂକଳ୍ପଯୁକ୍ତ, ସେହି ଜ୍ଞାନ ଆପେ ଆପେ ତାର ହୃଦୟରେ ଜାଗ୍ରତ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ଜ୍ଞାନର ଅନେକ ବିଭାବ ବିଷୟରେ କୁହାଯାଇଛି। ପ୍ରଥମଟି ହେଉଛି ଅମାନିତ୍ୱ, ଅଦମ୍ଭିତ୍ୱ, ତୃତୀୟରେ ଅହିଂସା। ଅମାନିତ୍ୱ, ଅଦମ୍ଭିତ୍ୱ, ଅହିଂସା, କ୍ଷାନ୍ତିରାର୍ଜବମ, ଆଚାର୍ଯ୍ୟୋପାସନମ, ଶୌଚମ, ସ୍ଥୈର୍ଯ୍ୟମାତ୍ମବିନିଗ୍ରହ, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ। ଏଇଭଳି ଭାବରେ ଶେଷରେ କୁହାଯାଉଛି ଏତତ ଜ୍ଞାନମିତି ପ୍ରୋକ୍ତମ ଅଜ୍ଞାନମ ଯଦତୋନ୍ୟଥା। ଏଗୁଡ଼ିକ ହେଉଛି ଜ୍ଞାନ। ଭକ୍ତମଣ୍ଡଳୀ, ପ୍ରଥମରେ କୁହାଯାଉଛି ଅମାନିତ୍ୱ।
ଅଦମ୍ଭିତ୍ୱ, ଅର୍ଥାତ୍ ଯାହାର ନିକଟରେ ଗର୍ବର ଲେଶମାତ୍ର ଚିହ୍ନ ନଥାଏ, ଦମ୍ଭର ଲେଶମାତ୍ର ଚିହ୍ନ ନଥାଏ, ସେ ହେଉଛି ପ୍ରକୃତରେ ଜ୍ଞାନୀ, ସେ ହେଉଛି ପ୍ରକୃତରେ ବିଦ୍ୱାନ। କାରଣ ବିଦ୍ୟା ଦଦାତି ବିନୟମ, ବିଦ୍ୟା ହିଁ ବିନୟତାକୁ ଦେଇଥାଏ। ତେଣୁ ଭକ୍ତମଣ୍ଡଳୀ, ଆଜି ସେହି ଜ୍ଞାନର ଯେଉଁ ପ୍ରଥମ ପାହାଚ ହେଉଛି ବିନମ୍ରତା, ପ୍ରଥମ ପାହାଚ ହେଉଛି ଯେଉଁ ନମ୍ରତା, ସେହି ନମ୍ରତାର ସୂଚକ ଭାବରେ, ନମ୍ରତାର ଏକ ମୂର୍ତ୍ତିମାନ ବିଗ୍ରହ ଭାବରେ ଏହି ପୃଥିବୀର ପ୍ରତିଟି ସନ୍ତାନ ଆଜି ଆବିର୍ଭୂତ ହୁଅନ୍ତୁ, ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏହା ହିଁ ହେଉଛି ପ୍ରଭୁ ଜଗତ ନିୟନ୍ତା ଜଗଦ୍ଧାତା ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।